ଯେତେବେଳେ ବିଜୁ ଜନତା ଦଳ ଥିଲା 24 ବର୍ଷ ସରକାର, ସେତେବେଳେ ଅନେକ ଘଟଣା ସାମ୍ନାକୁ ଆସିଥିଲା। ଅପରାଧୀମାନେ ସକ୍ରିୟ ଥିଲେ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନାଁରେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ପ୍ରୟାସ କରୁଥିଲା, ସେମାନେ ସେଇଠି ନାରା ଦେଇଥିଲେ ଯେ ଆମେ ଶାସନକୁ ଫେରିଲେ ବିଭିନ୍ନ ପ୍ରକାର ଅପରାଧ ହୁଅନ୍ତୁ, ଅପରାଧୀ ହଉ, ଯେଉଁମାନେ ବାଲି ମାଫିଆ ହୁଅନ୍ତୁ ବା ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ। ତେଣୁକରି ଆମେ ଦେଖିଛୁ, ଯେତେବେଳେ ଭାରତବର୍ଷ ସାରା ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାରେ ଆସୁଛି, ସେମାନେ ବିଶେଷ କରି ଯେତେବେଳେ ଉତ୍ତରପ୍ରଦେଶରେ ସମାଜବାଦ ପାର୍ଟି, ବହୁଜନ ସମାଜବାଦ ପାର୍ଟି କ୍ଷମତାରେ ଥିଲେ, ସେତେବେଳେ ସେମାନେ ଅପରାଧରେ ଯୋଉମାନେ ସମ୍ପୃକ୍ତ ଥିଲେ, ଅପରାଧୀ ମାନେ, ରାଜନେତା, ସେମାନେ ପ୍ରାୟୋରିଟି ଦିଆଯାଉଥିଲା। କିନ୍ତୁ ଯେତେବେଳେ ଯୋଗୀ ଶାସନ ଆରମ୍ଭ ହୋଇଛି, ଯୋଗୀ ମଡେଲ, ସେତେବେଳେ ସେମାନେ ଅପରାଧୀଙ୍କ ଘରକୁ ବୁଲଡୋଜର ଲଗେଇ ଭାଙ୍ଗିଛନ୍ତି, ଅପରାଧୀଙ୍କୁ ଭୟ ଦେଖେଇଛନ୍ତି। ତେଣୁକରି ଯେତେବେଳେ ଗୋଟେ ଭାରତ ବର୍ଷରେ ୟୁପି ଭଳିଆ ଗୋଟେ ବଡ ରାଜ୍ୟରେ ଯୋଉମାନେ ସମାଜବାଦୀରେ ଏବଂ ବହୁଜନ ସମାଜବାଦୀ ଦୀର୍ଘ ବର୍ଷ କ୍ଷମତାରେ ଥିଲା, ଅପରାଧୀ ମାନେ ସକ୍ରିୟ ଥିଲେ ଏବଂ ଗୁଣ୍ଡାଙ୍କୁ ବ୍ୟବହାର କରାହଉଥିଲା, ଯେତେବେଳେ ଯୋଗୀ ଶାସନ ଆରମ୍ଭ ହେଲା, ସେମାନଙ୍କର ମୂଳୋତ୍ପାଟନ କରାଗଲା ଏବଂ ସେଇ ମଡେଲ ଧୀରେ ଧୀରେ ଯୋଗୀ ବି ମଧ୍ୟ ଦ୍ୱିତୀୟ ଥର କ୍ଷମତାକୁ ଆସିଲେ। ତା ସହିତ ଗୋଟେ ଉତ୍ତରପ୍ରଦେଶ ଗୋଟିଏ ଧର୍ମୀୟ ଓ ସଂସ୍କୃତି ସମ୍ପନ୍ନ ଜାଗା। ସେଠି ମାନେ ଲୋକ ଆପଣ ଦେଖିବେ ଯେ ଯେତେବେଳେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେଲା, ଲୋକ ମଧ୍ୟ ପ୍ରଭାବିତ ହେଲେ। କାହିଁକି ନା ଯେତେବେଳେ ସେକୁଲାର କଥା କୁହାହଉଛି, ଧର୍ମ ନିରପେକ୍ଷ କଥା, କେବଳ ଯୋଗୀ ନୁହଁ ବା ସାରା ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଆରଏସଏସ, ସେମାନେ ହିନ୍ଦୁତ୍ୱ କଥା କହିକି କ୍ଷମତାରେ ଆସିଛନ୍ତି ଏବଂ ଗୋଟେ ଉତ୍ତର
ଆପଣ ଭାବୁଛନ୍ତି କି ଓଡିଶାରେ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି?
ନାଇଁ, ନିଶ୍ଚିନ୍ତ ଭାବରେ ଓଡିଶାରେ 2 ବର୍ଷ ବିଜେପି କ୍ଷମତାରେ ଆସିବା ପରେ ଯେଉଁଭଳି ଭାବେ ଦେଖାଯାଉଛି, ଦୈନିକ ଅପରାଧ ଘଟଣା ଘଟି ଚାଲିଛି, ନିଶ୍ଚିନ୍ତ ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ତେଣୁକରି ସରକାର କେବଳ ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଯୋଉ ଯୋଗୀ ମଡେଲ ବା ୟୁପି ମଡେଲ କଥା କହୁଛନ୍ତି, ଏଠି ଅନେକ ଘଟଣା ସାମ୍ନାକୁ ଆସିଛି। କଣ ଯୋଗୀ ମଡେଲ, ୟୁପି ମଡେଲ? ଆପଣ ଦେଖିବେ, ସେଠି ବାଲି ମାଫିଆ ହୁଅନ୍ତୁ, ଅପରାଧୀ ମାନେ ହୁଅନ୍ତୁ, ତାଙ୍କ ଘର ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଇଛି, ଅର୍ଥାତ୍ ଅପରାଧୀଙ୍କୁ ଭୟ କରିକି ରଖାଯାଇଛି। ତେଣୁକରି ଓଡିଶାରେ ଯୋଉମାନେ ଅପରାଧୀ ଅଛନ୍ତି ବା ଯୋଉମାନେ ଗୁଣ୍ଡା ଶ୍ରେଣୀୟ ଲୋକ, ଆଇଦର ବିଜୁ ଜନତା ଦଳରେ ଥିବେ କି କଂଗ୍ରେସରେ ଥିବେ ବା ଯୋଉମାନେ ଶାସନ କ୍ଷମତାକୁ ଏପଟ ସେପଟ କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ୍ଟ୍ରୋଲରୁ ଆଣିବା ପାଇଁ ଏମାନେ ହୁଏତ ଇଏ ନାରାଟା ଦେଇପାରନ୍ତି। ଆଉ ଗୋଟେ କଥା ଦେଖିବା, ଯୋଉ ଓଡିଆ ଅସ୍ମିତା କଥା କୁହାଯାଉଛି, ଧର୍ମୀୟ ସଂସ୍କୃତି ସମ୍ପନ୍ନ ଓଡିଶା ଜାଗା, ଏଠି ଯୋଗୀ ମଡେଲକୁ ଓଡିଆ ଲୋକ ସହଜରେ ଗ୍ରହଣ କରିପାରିବେ ନାହିଁ। କାହିଁକି ନା ଏଠି କୁହାଯାଇଛି ଧର୍ମୀୟ ସଂସ୍କୃତି କଥାକୁ ନେଇକି ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲା ଯାଇଛି, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରିନି। ଏଠି ଶ୍ରୀମନ୍ଦିରର ଅନେକ ପ୍ରସଙ୍ଗ, ଯେତେବେଳେ ଅଳଙ୍କାର ଚୋରି ହବା କଥା ଉଠୁଥିଲା, ଅଳଙ୍କାର ଗଣା ସରିଲାଣି, ଅଥଚ ତାର ସଠିକ ଖବର ଲୋକଙ୍କ ପାଖକୁ ଆସିପାରିନି। ତେଣୁକରି ଅନେକ ଘଟଣା ରହିଛି। ଏମାନେ ଯୋଉ ୟୁପି ମଡେଲରେ କରିବାକୁ ଚାହୁଁଛନ୍ତି, ଏଇଟା ଓଡିଶାରେ ସମ୍ଭବପର ନୁହେଁ।
ଯଦି ତୁଳନାତ୍ମକ ବିଶ୍ଳେଷଣ କରାଯାଏ, ଅତୀତର 24 ବର୍ଷର ସ୍ଥିର ସରକାର, ବିଜୁ ଜନତା ଦଳ ସରକାର ଏବଂ ଭାରତୀୟ ଜନତା ପାର୍ଟିର 2 ବର୍ଷର ସରକାର, ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ କୋଉ ସରକାର ଅଧିକ କ୍ରିୟାଶୀଳ ଥିଲେ ବା ନିୟନ୍ତ୍ରଣରେ ରଖିଥିଲେ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଯଦିଓ କ୍ଷମତାରେ 24 ବର୍ଷ ଥିଲେ, ନିଶ୍ଚିନ୍ତ ଗୋଟେ ସମଭାବାପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଥିଲା, ଏଭଳି ମାନେ ପରିସ୍ଥିତି ଆସିନଥିଲା। କିନ୍ତୁ ଆପଣ ବି ଜାଣି ରଖିବା ଦରକାର, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ସେମାନେ କ୍ଷମତାରେ ଦୀର୍ଘ ଦିନ ରହିବା ପାଇଁ ନିଶ୍ଚିନ୍ତ ଭାବେ ଇଏ ଯୋଗୀ ମଡେଲ ହଉ, ୟୁପି ମଡେଲ ହଉ, ସେମାନେ ପ୍ରୟୋଗ କରିବେ। ଆପଣ ଦେଖନ୍ତୁ, ସାଲିଆ ସାହି କଥା କୁହନ୍ତୁ, ସାମପୁର ବସ୍ତି କଥା କୁହନ୍ତୁ, ଯୋଉମାନେ ଜମି ବେଆଇନ ଜବରଦଖଲ କରିଛନ୍ତି, ଯୋଉମାନେ ଅପରାଧୀ ମାନେ ଅଛନ୍ତି, ପୁରୀରେ ଗୋଟେ ଗୁଣ୍ଡାର ଘର ଭାଙ୍ଗି ଦେଇଛନ୍ତି। ତେଣୁକରି ଭୁବନେଶ୍ୱରରେ ବି ମଧ୍ୟ ମାଫିଆ ମାନଙ୍କ
ସ୍ଥିତି ଗ୍ରାଉଣ୍ଡରେ ସ୍ଥିତି ବେହାଲ। ଅନେକ ଗୁଡିଏ ଜାଗାରେ ଦେଖିବାକୁ ଯାଆନ୍ତୁ, ଅପରାଧୀ ସକ୍ରିୟ ହେଇଛନ୍ତି ଏବଂ ଅପରାଧୀ ବର୍ତ୍ତମାନ ସମୟରେ ପୋଲିସକୁ ଖାତିର କରୁନାହାନ୍ତି। ଦିନରେ ଦିନା ଦିବାଲୋକରେ ଚ୍ୟାଲେଞ୍ଜ କରିକି ଅପରାଧ କରୁଛନ୍ତି।
ନାଇଁ, ଏଠି ହେଲା ସତ କଥା କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ ଶାସନ ନେତୃତ୍ୱ ନେଉଛନ୍ତି, ତାଙ୍କ ଉପରେ ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ରହୁନି। ସେଥିପାଇଁ ବୋଧହୁଏ ଖୁବ ଶୀଘ୍ର ଏ ମୁଖ୍ୟମନ୍ତ୍ରୀଙ୍କ ଚେହେରା ପରିବର୍ତ୍ତନ ହେଇପାରେ। ଏବଂ ସବୁଠୁ ବଡ କଥା ହେଲା, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନବ ଏବଂ ପୁଣି ସେମାନେ ଆଉ କେତେ 5 ବର୍ଷ କେମିତି ରହିବେ କ୍ଷମତାରେ, ସେ ଅଙ୍କ କଷା ଆରମ୍ଭ ହୋଇଗଲାଣି। କାହିଁକି ନା ଆପଣ ଦେଖିବେ, ବିଜୁ ଜନତା ଦଳ ଯଦିଓ ବିରୋଧୀ ଦଳରେ ରହିଛି ଶୃଙ୍ଖଳିତ ଭାବେ, କିନ୍ତୁ ତାଙ୍କ ଠାରୁ ବି ପ୍ରତିଦିନ ଆପଣ ଦେଖିବେ ଅନେକ ନେତା ଦଳ ଛାଡୁଛନ୍ତି। ତେଣୁ ଅନେକ ନେତା ବି ଯୋଗାଯୋଗରେ ଅଛନ୍ତି। ଯଦି କାଲି ସକାଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ କାୟମ ରହେ ବା ନେତୃତ୍ୱ ନିଅନ୍ତି ଓଡିଶାରେ, ତାହେଲେ ବିଜୁ ଜନତା ଦଳର ଅନେକ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିବାର ସମ୍ଭାବନା ରହିଛି। ତେଣୁକରି ଯେହେତୁ ବିଜୁ ଜନତା ଦଳ ଆଉ କ୍ଷମତାକୁ ଫେରିବ ସେ ସମ୍ଭାବନା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଆମେ କଥା କହୁଛେ, ୟୁପି ମଡେଲ, ଯୋଗୀ ମଡେଲ ବା ଯୋଉ ଧର୍ମୀୟ ସଂସ୍କୃତି, ଓଡିଆ ଅସ୍ମିତା, ଅନେକ କଥା ରହିଛି, ଏମାନେ ନିଶ୍ଚିନ୍ତ କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବେ ଏବଂ ଆଗକୁ କ୍ଷମତାରେ ରହିବା ପାଇଁ ଯାହା ଯାହା ଦରକାର। ଆପଣ ଦେଖିଲେ ସୁଭଦ୍ରା ସ୍କିମରେ 50,000 ଦେବାକୁ କହିଲେ, 10,000 ଦେଇ ଚାଲିଲେ ଏବଂ ଆପଣଙ୍କୁ ବିଜୁଳି, ମାଗଣା ବିଜୁଳି ଦବା କଥା କହିଥିଲେ, ଏବେ ଦେଇନାହାନ୍ତି। ହୁଏତ କାଲି ସକାଳେ ସେମାନେ ଘୋଷଣା କରିପାରନ୍ତି। 3500 ଭତ୍ତା କଥା କହିଥିଲେ, ଆଉ 80 ବର୍ଷ ଉପରେ ଦଉଛନ୍ତି, ହୁଏତ କାଲି ସକାଳେ 60 ବର୍ଷ ପରେ ଲାଗୁ କରିପାରନ୍ତି। ଏବଂ ଅନେକ ସେ ଯୋଉ ଅଭାବ ରହିଛି, ଶିକ୍ଷକ ଅଭାବ ହଉ, କର୍ମଚାରୀ ଅଭାବ ହଉ, ଷ୍ଟାଫ ଅଭାବ, ଇଏ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଇଏ ସରକାର ତାଙ୍କର କ୍ଷମତାରେ ରହିବା ପାଇଁ।
ନିର୍ବାଚନ ପ୍ରତିଶ୍ରୁତି ଯାହା ସରକାର ଦେଇଥିଲେ, ବର୍ତ୍ତମାନ ସମୟରେ ସେ ନିର୍ବାଚନ ପ୍ରତିଶ୍ରୁତିକୁ ଠିକ ଭାବରେ ପାଳନ କରିବା ପାଇଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସମର୍ଥ ହେଇପାରୁନି, ଯାହା ସାଧାରଣତଃ ଚର୍ଚ୍ଚା ହଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏସବୁ ପ୍ରତିଶ୍ରୁତି ଯାହା ପାଳନ କରିପାରୁନି ଭାରତୀୟ ଜନତା ପାର୍ଟି, ଯଦି ଭାରତୀୟ ଜନତା ପାର୍ଟି ପାଇଁ ବୁମେରାଙ୍ଗ ହବ?
ନାଇଁ, ବୁମେରାଙ୍ଗ ହବନି। କାହିଁକି ଆଜ୍ଞା ଜାଣନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିଛି, ଲୋକ ସବୁବେଳେ ଆପଣ ଦେଖିବେ କ୍ଷମତା ଯୁଆଡେ ଲୋକ ସେପଟକୁ ଢଳି ଯାଆନ୍ତି। ତେଣୁକରି ହୁଏତ ନେତୃତ୍ୱ ଯୋଉ ପରିବର୍ତ୍ତନ ହେଇଛି ନିର୍ବାଚନ ମଣ୍ଡଳୀରେ, ସେଥିରେ ଲୋକ ଟିକେ ଏପଟ ସେପଟ ହେଇପାରନ୍ତି। କିନ୍ତୁ ଆପଣ ଦେଖିବେ କାଲି ସକାଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଲିଡରସିପର ନେତୃତ୍ୱରେ ଚାଲିବ, ପୁଣି ଲୋକ ପରିବର୍ତ୍ତନ ହେଇଯିବେ। ଆଉ ବିଜୁ ଜନତା ଦଳ 24 ବର୍ଷ ପରେ ଯେହେତୁ ତାଙ୍କର ଉତ୍ତରାଧିକାରୀ ଏପର୍ଯ୍ୟନ୍ତ ଚୟନ ହେଇପାରିନି, ତାଙ୍କ ଭିତରେ ଯିଏ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ ସେକେଣ୍ଡ ଜେନେରେସନର ନବୀନ ପଟ୍ଟନାୟକ କାହାକୁ ରଖିନାହାନ୍ତି, ତେଣୁକରି ବିଜୁ ଜନତା ଦଳ ଆଉ କ୍ଷମତାକୁ ଆସିବନି। କାହିଁକି ନା ବିଜୁ ଜନତା ଦଳକୁ ନେଇକି ହୁଏତ ଭାରତୀୟ ଜନତା ପାର୍ଟି ଆଗକୁ ବଡ ରଣକୌଶଳ ଖେଳିପାରେ କଂଗ୍ରେସକୁ ଚେକ୍ ଦେବା ପାଇଁ। ବରଂ ଯଦି କହିବେ, କଂଗ୍ରେସ ଗାଁ ଗଣ୍ଡାରେ ଧୀରେ ଧୀରେ ସ୍ୱତଃ ଭାବେ ବଢିବ, ଯେହେତୁ ବିରୋଧୀ ଦଳ ଆସନରେ ରହିବ ଏବଂ ରାଜ୍ୟରେ ଯେତେ ସବୁ ଆଇନ ଶୃଙ୍ଖଳା କଥାଠୁ ଆରମ୍ଭ କରି ଯୋଉ ଅଭାବ ହଉ, ଯୋଉ ଦରଦାମ ହଉ, ସବୁ କଥାକୁ ନେଇକି ରାଜରାସ୍ତାକୁ ଯିବ କଂଗ୍ରେସ, ଲୋକଙ୍କର ଆସ୍ଥାଭାଜନ ଧୀରେ ଧୀରେ ହବ।